ଦେଖନ୍ତୁ ଆପଣମାନେ, ଆମ ଗୁଗୁଲ ମାମା ବହୁତ ଖଟିଲେଣି ଫାର୍ମରେ।
ଝାଳ ହେଇଗଲେଣି ବର୍ଷା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଫାର୍ମରେ ଆମର କାମ ଚାଲିଛି। ସୁବାସିନୀ ମ୍ୟାଡ଼ାମଙ୍କ ଫାର୍ମ। ଦେଖନ୍ତୁ, ଫାର୍ମରେ କେମିତି ମାମା ଝିଅ କାମ କରୁଛନ୍ତି। ପ୍ରାୟତଃ ଗୁଗୁଲ ନେଉଛି ଦିନକୁ 300 ଟଙ୍କା ଆଉ ସୁବାସିନୀ ମାମା ନଉଛନ୍ତି, ମ୍ୟାଡ଼ାମ ନେଉଛନ୍ତି 500 ଟଙ୍କା। 5 ତିନି 800 ଟଙ୍କା। ଏ ଲେବର ଦୁଇ ଜଣ ଖଟୁଛନ୍ତି ମୋର। ଦେଖନ୍ତୁ, ଦୁଇଟା ଲେବର, ଗୋଟିଏ ଜାପାନରୁ ଆଇଛି, ଗୋଟିଏ ଲଣ୍ଡନରୁ ଆଇଛି।
ଦେଖନ୍ତୁ, ଆମର ଚିକ୍ସ ବୁହା ଚାଲିଛି। ଚାଲନ୍ତୁ ଛାଡ଼ିବା। ଏଠି ଗୁଗୁଲ ମାମା ଛାଡ଼ୁଛନ୍ତି, ମୁଁ ବି ଛାଡ଼ିବି। ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ବ୍ରଏଲର ଚିକ୍ସ। ଏଠି ଦେଖନ୍ତୁ, ତା ହାତ ଉପରେ କେମିତି ବସେଇଛି ଗୁଗୁଲି। ଛାଡ଼, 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 ଶୀଘ୍ର ଛାଡ଼। ସାଙ୍ଗମାନେ ଦେଖନ୍ତୁ, ପୁରା କମ୍ପମାନ କରୁଛନ୍ତି ଛଡ଼ା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ତ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ମୁଁ କିଚେନରୁ ବ୍ଲଗଟି ଷ୍ଟାର୍ଟ କରିଛି, କିନ୍ତୁ ଆଜି ବ୍ଲଗଟି ପୁରା ଫାର୍ମରେ, ମାନେ ପୁରା ଟୋଟାଲ ଫାର୍ମରେ କ'ଣ ହେବ ସେଇଟା ସେୟାର କରିବି। ମୋ ସାଙ୍ଗରେ ଏମିତି ଯୋଡ଼ିକି ଥାଆନ୍ତୁ। ଫାଇନାଲି ଆମର ଆଉ ଗୋଟେ ଫାର୍ମରେ ଆଜି ଚିକ୍ସ ଆସିବେ, ସେଥିପାଇଁ ଫାର୍ମରେ କିଛି କାମ ଅଛି। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଆପଣମାନେ ତ ସ୍କିପ୍ କରୁଛନ୍ତି, ଜମାରୁ ଦେଖୁନାହାନ୍ତି ନା ଗୋଟେ ଲାଇକ୍ କମେଣ୍ଟ କରୁନାହାନ୍ତି। ତ ପ୍ଲିଜ୍ ଦୟାକରି ମୋ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। ମୋ ରୋଷେଇ ଅଲରେଡ଼ି ସରିଯାଇଛି। ଆଜି କ'ଣ ବନେଇଛି, ଭେଜ୍ ତ କ'ଣ ବନେଇଛି ଚାଲନ୍ତୁ ଦେଖିବା, ତାପରେ ଫାର୍ମକୁ ଯିବା। ଆମର ରୋଷେଇ ପ୍ରାୟ କମ୍ପ୍ଲିଟ୍। ଏଠି ଦେଖନ୍ତୁ, ଆମର ଆଜି ହେଇଛି ଛୋଲେ କାବୁଲ ବୁଟ ତରକାରୀ। ଆଜି ହେଇଛି ଛୋଲେ। ତାପରେ ଏଠି ଆମର ହେଇଛି ଛଚିନ୍ଦ୍ରା ଭଜା। ସାଙ୍ଗମାନେ ଦେଖନ୍ତୁ, ଛଚିନ୍ଦ୍ରା ଭଜା। ମୋର ରୋଷେଇ କମ୍ପ୍ଲିଟ୍, ଭାତ ବି ଏଠି ଆମର ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଫାର୍ମକୁ ଯିବା। ରୋଷେଇ କାମ ସରିଛି, ସମୟ 12ଟା, ଠିକ୍ 12ଟା ହବ। ଏଇ ସାଙ୍ଗମାନେ, ଖରା କେମିତି ଦେଖନ୍ତୁ, କିନ୍ତୁ ସକାଳୁ ବର୍ଷା ହେଇକି ଯାଇଛି। ଆଜି ସକାଳୁ ନିର୍ଧୁମ ବର୍ଷା, କିନ୍ତୁ ଏବେ ବଢ଼ିଆ ଖରା ହେଲାଣି। ତ ଚାଲନ୍ତୁ ଯିବା ଫାର୍ମକୁ, କାହିଁକି ନା ଆଜି ଫାର୍ମରେ ସାଙ୍ଗମାନେ ପଡ଼ିବେ ଚିକ୍ସ। ତ ଏପଟ ଫାର୍ମରେ ତ ପଡ଼ିଗଲେଣି, ମାସେ ପରେ ହେଇଗଲାଣି, ମାନେ ବାଡ଼ ଗୁଡ଼ା ବଡ଼ ହେଇଗଲାଣି, ଅଧେ ବି ସେଲିଂ ସରିଗଲାଣି। ତ ଆମ ବାଡ଼ି ତ ସବୁ ଘାସ ଜଙ୍ଗଲମୟ ବାଡ଼ି। ଚାଲ ସାଙ୍ଗମାନେ ଦେଖନ୍ତୁ, ଗର୍ଭଣା ସଂକ୍ରାନ୍ତିରେ ସବୁ ଥୋର ବାହାରେ, ଧାନରେ ସବୁ ଥୋର ପଳେଇ ଆସି। ଦେଖନ୍ତୁ, ଆମ ଘର ପାଖରେ ତ ଧାନ କିଆରି ଆଉ ମସ୍ତ ଭ୍ୟୁ ଟିକେ ଦେଖିଦିଅନ୍ତୁ ଆଜିର ବ୍ଲକରେ। ଟିକେ ଆମର କ୍ଷେତ ବାଡ଼ି ବିଲ, ଏଇ ଜିନିଷଟା ସମସ୍ତେ ଦେଖିବାକୁ ବି ପାଉନଥିବେ, ଯେଉଁମାନେ ଗାଉଁଲିରେ ସେମାନେ ହିଁ ଦେଖୁଥିବେ। ଚାଲନ୍ତୁ, ଆମ ବାଡ଼ି ତ ସାଙ୍ଗମାନେ ଜଙ୍ଗଲ ଘାସମୟ। ଆଉ ଏ ଫାର୍ମରେ ତ ସାଙ୍ଗମାନେ ଅଲରେଡ଼ି କଲର୍ ବାର୍ଡ଼ ପଡ଼ିଛନ୍ତି, ସେମାନେ ସବୁ ବଡ଼ ବଡ଼ ହେଇଗଲେଣି। ତ ଆମର ତ ଦୁଇଟା ଫାର୍ମ, ମୁଁ ଆଗରୁ ବହୁତ ଥର କହିଛି। ଆମ ଖଳାବାରି ଦେଖନ୍ତୁ କେମିତି ଜଙ୍ଗଲ ହେଇଛି। ପଇଡ଼ା ସବୁ ମେଡ଼ିସିନ ମାରିଛନ୍ତି। ଏ ରାସ୍ତାରେ ଟିକେ ଗଛ ସବୁ ଜଳିଛି, ନହେଲେ ପୁରା ଜଙ୍ଗଲ ହେଇଥିଲା। ତ ଆଜି ଆସିବେ ବ୍ରଏଲର ଚିକ୍ସ ଏ ଫାର୍ମକୁ। ଚାଲନ୍ତୁ, ଅଲରେଡ଼ି ପରିଡ଼ା ବାବୁ, ଗୁଗୁଲି ମାମା ଅଛନ୍ତି। ଚାଲନ୍ତୁ। ତ ବାଡ଼ା ଆସିବା ପୂର୍ବରୁ, ଚିକ୍ସ ଆସିବା ପୂର୍ବରୁ ବହୁତ ସାରା କାମ। ତ ଦେଖନ୍ତୁ, ଆମର ଲାଗି ପଡ଼ିଛନ୍ତି ପରିଡ଼ା ବାବୁ ଆଉ ଆମର ଗୁଗୁଲି ମାମା। ପାଲ ଫାଲ ପଡ଼ିକି ସବୁ ମେଡ଼ିସିନ ସ୍ପ୍ରେ ହେଇଯାଇଛି। କ'ଣ କହିଲୁ? କ'ଣ କହିଲୁ? ହଁ, ସେଟା ଟେକି ଦେଇଥିଲେ ପବନ ହେଇଥାନ୍ତା। ଯୋଉ ପାଲ ପକେଇ ଦେଇଛ ନା, ହଁ, ଗରମ ଲାଗିବନି। ତ ସାଙ୍ଗମାନେ ଦେଖନ୍ତୁ, ପଡ଼ା ପୁରା ଫୁଲ୍ କାମରେ ଲାଗିଛନ୍ତି। ଆଜି କ'ଣ ବୋଲି ମାମା, କ'ଣ ପାଇଁ I? ସାଙ୍ଗମାନେ ଦେଖନ୍ତୁ, ଏ ତସୁ ଗୁଡ଼ା ସବୁ ଢଳା ହବ। ଢଳା ହେଇକିରି କୁକୁଡ଼ା ଛୁଆଙ୍କ ପାଇଁ ବେଡ୍ ବନିବ, କାହିଁକିନା ପେପର ପରା ହବ ତସୁ ଉପରେ, କୁକୁଡ଼ା ଛୁଆ ଆସି ପଡ଼ିକି ପଡ଼ିବେ ତାପରେ। ଦେଖିଥିବେ ତ ପୂର୍ବ ବ୍ଲକରେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ପୁଣି ସବୁ ଯାକ କାମ ସରୁ, ମୁଁ ପୁଣି ସେୟାର କରିବି। ସାଙ୍ଗମାନେ, ଏଠି ପରିଡ଼ା ଆଉ ଚଷୁ ଘାଣ୍ଟୁଥିଲେ, ଆପଣମାନେ ତ ଦେଖିଲେ। ତ ତାକୁ ଆମେ ଦୁଇ ଜଣ ମିଶିକି ଭଲସେ ତାକୁ ସାଇଜ୍ କରି ଘାଣ୍ଟି ଦେଲୁ। ତାପରେ ସାଙ୍ଗମାନେ, ତାକୁ ସାଇଜ୍ କରିବାକୁ ପଡ଼ିବନି, ଯେଉଁ ଖାଲ ଢିପ ହେଇଛି ତାକୁ ପୁରା ପ୍ଲେନ୍ ହେବ। ତାପରେ ଗୋଟେ ଷ୍ଟୁଲରେ ତାକୁ ପିଟି ପିଟିକି ସାଇଜ୍ ହେବ। ତ କେତେ ସାରା ପରିଶ୍ରମ କରିବାକୁ ପଡ଼େ ଚିକ୍ସଙ୍କ ପାଇଁ, ଆପଣମାନେ ବ୍ଲଗ୍ଟି ପୁରା ଫୁଲ୍ ୱାଚ୍ କଲେ ଜାଣିବେ।
ତ ଫାଇନାଲି ଏମିତି ହିଁ ଆମକୁ କରିବାକୁ ହୁଏ, କାହିଁକିନା ଛୋଟ ଛୁଆ ଫାଷ୍ଟ ଷ୍ଟାର୍ଟିଂରେ ଆସିବେ ନା, ତ ତାଙ୍କ ଗୋଡ଼ ଭାଙ୍ଗିଯିବ, ବେଣ୍ଡ ହେଇଯିବ। ସେଥିପାଇଁ ବହୁତ ମାନେ କେୟାରଫୁଲି ତାଙ୍କୁ ଯତ୍ନର ସହ ତାଙ୍କୁ ବେଡ଼୍ଟା ରେଡ଼ି କରିବାକୁ ପଡ଼େ। ତ ଏଇଟା ତସୁ ବା ନହେଲେ କାଠ ଗୁଣ୍ଡି ଯାହା ବି ହଉ, ତାକୁ ପୁରା ଭଲସେ ଆଗ ଫାଷ୍ଟ ପ୍ଲେନ୍ ହେବ, ପୁରା ସାଇଜ୍ ହେବ। ତା ଉପରେ ସାଙ୍ଗମାନେ ପେପର 2ରୁ 3 ପରସ୍ତ ସବୁ ବିଛା ହେବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚିକ୍ସ ଆସିବା ପୂର୍ବରୁ ତାଙ୍କ ପାଇଁ ବହୁତ ସରଞ୍ଜାମ ରେଡ଼ି ହୁଏ। ତାପରେ ତାଙ୍କ ପାଣି ଡବା ଥୁଆ ହେବ ଆଉ ନିଟ୍ ଆଣ୍ଡ କ୍ଲିନ୍, ସବୁ ପରିଷ୍କାର ପରିଚ୍ଛନ୍ନ। ତ ବାର୍ଡ଼ ମାନେ ଭଲସେ ବଢ଼ିବେ ଆଉ ଭଲ ବି ସୁସ୍ଥ ରହିବେ, ସେଥିପାଇଁ ତ ମୁଁ ଟିକେ ପଡ଼ା ବାବୁଙ୍କୁ ବେଳେବେଳେ ଏମିତି ହେଲ୍ପ କରିଦିଏ, କାହିଁକିନା ସେ ଏକୁଟିଆ ସବୁ କେତେ କ'ଣ କରିବେ। ସେଥିପାଇଁ ମୁଁ ତାଙ୍କୁ ବହୁତ ହେଲ୍ପ କରେ ତ ଷ୍ଟାର୍ଟିଂରେ। ତ ଆପଣମାନେ ତ ଗତ ଥର ମୁଁ ସେୟାର କରିଥିଲି। ତ ଏଠି ଗୁଗୁଲି ମାମା କ୍ୟାମେରାମ୍ୟାନ୍ ହେଇଛନ୍ତି। ଦେଖନ୍ତୁ, ବିଲ ଧାନ ସବୁ ଦେଖେଇ ଦେଉଛନ୍ତି, ସବୁଆଡ଼େ ବୁଲେଇ ଦେଉଛନ୍ତି। ଚାଲନ୍ତୁ, ଆମେ ପେପର ପୁରା ବିଛା ହେଇକି ପୁରା ରେଡ଼ି ହେଲା ପରେ ପୁଣି ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ଏମିତି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆମର ଏଠି କାମ ସରିଲା। ଝାଳ ମାଳ ଆଣ୍ଠିଏ, ମୋ ଝିଅ ବି ପୁରା ଝାଳ। ଦେଖନ୍ତୁ, ପୁରା ଆମେ ମା ଝିଅ ପୁରା ଝାଳରେ ସିଝିଗଲୁ। ପଇଡ଼ା ଆଉ କିନ୍ତୁ ସେଠି ମୋବାଇଲ ଧରିକି ଏନ୍ଜୟ କରୁଛନ୍ତି। ଅଲରେଡ଼ି ପୁରା ପେପର ପକେଇ କମ୍ପ୍ଲିଟ୍ କରିଦେଲୁ। ଚିକ୍ସଙ୍କ ବେଡ୍ ପୁରା ରେଡ଼ି। ଆଉ ପବନ ଏଠି ମସ୍ତ ହେଉଛି। ପାଲ ଟେକିଦେଲେ ସାଙ୍ଗମାନେ ପୁରା ପେପର ଉଡ଼ିକି ପଳେଇବ, ସେଥିପାଇଁ ପାଲ ଟେକା ହଉନି। କିନ୍ତୁ ଆମେ ସାଇଡ଼୍ରେ କଣରେ ଆସିକି ପବନ ଖାଉଛୁ। ମୋ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ, ମାନେ ଏଇଠି ଆମର ପେପର ପଡ଼ିକିରି ଚିକ୍ସଙ୍କ ପାଇଁ ପୁରା ବେଡ୍ ରେଡ଼ି ହେଇଗଲା। ତାଙ୍କ ପାଣି ଥୁଆ ହବ, ରାତିକି ଆସିବେ ଯାଇ ଚିକ୍ସ। ସେଠି ପଡ଼ା ଆଉ ଫୁଲ୍ ଏନ୍ଜୟ କରୁଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପବନ ହେଉଛି, ପାଲ ପଡ଼ିଛି, ବିଲ ଧାନ କେତେ ସୁନ୍ଦର ହେଇ ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ଦେଖାଯାଉଛି ନା ଦାଲଦୁଳି? ହଁ, ଏବେ ଦେଖାଗଲା। ଦେଖନ୍ତୁ କି ମସ୍ତ ଭ୍ୟୁ। ଦେଖନ୍ତୁ, ଆମେ ଫାର୍ମ ଭିତରୁ ଏ କ୍ଲିପ୍ଟା ନେଉଛୁ। ଧାନ କ୍ଷେତ କେତେ ସୁନ୍ଦର ଦେଖନ୍ତୁ, ପବନ ହେଉଛି, ହଲୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଫାର୍ମ ଭିତରେ ନା, ଫାର୍ମ ଜାଲି ଗୁଡ଼ା ଟିକେ ଆସୁଛି କ୍ୟାମେରାରେ, ନହେଲେ ବଢ଼ିଆ ବହୁତ ସୁନ୍ଦର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ଗୋଟେ ଗୋଟେ କିଆରେ ପୁରା ଧାନ କେଣ୍ଡା ପୁରା କି ମସ୍ତ ଲାଗୁଛି। ଆଉ ପ୍ରାୟ ଗର୍ଭଣା ସଂକ୍ରାନ୍ତି ତ ସବୁ କିଆରରେ ଧାନ ସବୁ ଧାନରୁ ମାନେ ଥୋର ବାହାରି ପଡ଼ିବ, କାହିଁକିନା ଗର୍ଭ ସବୁ ହେଇଯିବ ଧାନ ସବୁ। ତ ଦେଖନ୍ତୁ, ଆମର ସେଠି ଗାଡ଼ି ବି ଯାଉଛି, ମାନେ ରାସ୍ତା, କେନାଲ ରାସ୍ତା ସାଙ୍ଗମାନେ ସେଇଟା ଆମର। ଦେଖନ୍ତୁ, ଧାନ ପୁରା ସୁପର ଡୁପର ଦେଖାଯାଉଛି ଆଉ ମସ୍ତ ଭ୍ୟୁ। ଆମେ ଏଠି ମା ଝିଅ ଟିକେ ପବନ ଖାଉଛୁ। ତ ସନ୍ଧ୍ୟାବେଳକୁ ଚିକ୍ସ ଆସିଲେ ପୁଣି ସେୟାର କରିବି। ଆପଣମାନେ ଏମିତି ଯୋଡ଼େଇକି ଥାଆନ୍ତୁ। ଆମେ ଟିକେ ଏଠି ପବନ ଖାଉଛୁ, କାହିଁକିନା ପାଲ ଦି ପଟ କଭର ହେଇଛି, କାହିଁକିନା ପେପର ସବୁ ଉଡ଼ିଯିବ। ଆଉ କିଆରି ତ ପୁରା ସୁପର। ଆଉ ଦେଖନ୍ତୁ କି ନାଇସ୍ ଭ୍ୟୁ। ସେଠି ରାସ୍ତା, ଆମର କେନାଲ ରାସ୍ତା, ସେପଟେ ସବୁ ଯିବା ଆସିବା ବି କରୁଛନ୍ତି। ଆଉ ଧାନ କିଆରି ତ ପୁରା ମସ୍ତ। ଆଉ ପୁଣି ସନ୍ଧ୍ୟା ବେଳକୁ ସାଙ୍ଗମାନେ ଦେଖାହେବା କଥା। ମାନେ ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ତ ଫାଇନାଲି ଆମର ଚିକ୍ସ ପଳେଇ ଆସିଲେଣି। ସନ୍ଧ୍ୟା ହେଇଗଲା, 4ଟା ବେଳେ ଆସିବା କଥା, ପ୍ରାୟ 6:30 ହେଇଗଲା। ତ ଏଇଠି ଆମର ଚିକ୍ସ ଗାଡ଼ି ଆସିଛି, ପଡ଼ାକୁ ଆଣୁଛନ୍ତି ସେଠୁ। ପଡ଼ା ଆଣି ଏଠି ଥୋଉଛନ୍ତି। ଗୁଗୁଲି ମାମା ଆମର ବୋହିକି ନେଇକି ସର୍କଲ ପାଖରେ ରଖୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଗୁଗୁଲି ମାମା ପୁରା ତାଙ୍କ ବାବାଙ୍କ ଫାର୍ମରେ ପୁରା ହେଲ୍ପ କରୁଛନ୍ତି।
ସବୁ କାମ କଲି ମୁଁ।
ହଁ, ସବୁ କାମ।
ଦେଖନ୍ତୁ।
ଏଥର ସାଙ୍ଗମାନେ, ଏଥର ଆସିଛି ଆମର ବଏଲର ଚିକ୍ସ। ଆଉ ଗତ ଥର କଲର ବାର୍ଡ, ଇଏ ହେଉଛି ବଏଲର ଚିକ୍ସ। ମାନେ ଦେଖନ୍ତୁ, ଆମର ଚିକ୍ସ ବୁହା ଚାଲିଛି। ପଡ଼ା ବାବୁ ଗାଡ଼ିରେ ସବୁ କାଢ଼ିକି ସେଠି ଡୋର ପାଖରେ ଥୋଇଦେଲେ। ଆମେ ମା ଝିଅ ବର୍ତ୍ତମାନ ପୁରା ରାଉଣ୍ଡ କରିକି ସବୁ ରଖୁଛୁ। ଦେଖନ୍ତୁ, ଗୁଗୁଲି ମାମା କେମିତି ସବୁ ରଖିଦେଲେଣି ପେଟିକି ସଜାଡ଼ିକି। ହଁ, ମା କିଛି କରିନି, ଝିଅ ସବୁ କରିଛି ଆଜି। ସତ କଥା, ଆଜି ଗୁଗୁଲି ବହୁତ ହେଲ୍ପ କରିଛି ତାଙ୍କ ବାବାଙ୍କୁ। ସକାଳୁ ତ ଆମେ ଲାଗିଥିଲୁ। ତାଙ୍କର ଏଠି ବେଡ୍ ଫେଡ୍ ସବୁ ରେଡ଼ି। ଚିକ୍ସଙ୍କ ବେଡ୍ ଦେଖନ୍ତୁ, ପୁରା ରେଡ଼ି, ତତୁ ପଡ଼ିଛି, ତାପରେ ପେପର ବିଛା ହେଇଛି, ପାଣି ସବୁ ଲାଗିଯାଇଛି। ଓ ଇଆଡ଼କୁ ରଖ, ଇଆଡ଼କୁ, ଇଆଡ଼କୁ ନେ। ଏତେ ଜାକି ଜାକି ସିଆଡ଼ୁ କାହିଁକି? ଇଆଡ଼କୁ ରଖ। ତ ଗୁଗୁଲି ମାମା ଆଜି ଫୁଲ୍ ଦମରେ କାଁ ଲାଗିଛନ୍ତି।
ଗୋଡ଼ ହାତ ଟିକେ ଘଷି ଦବୁ।
ହଁ, ସାଙ୍ଗମାନେ, ଗୋଡ଼ ହାତ ଘଷି ଦେବି କୁଆଡ଼େ ତାର। ହଉ, ରଖ ରଖ। ତ ପଇଡ଼ା ବାବୁ ଯାଇଛନ୍ତି ଅଟୋବାଲାକୁ ତାର ପେମେଣ୍ଟ ଦେଇକି ଆସିବେ। ତାପରେ ଆମର ସବୁ ଛଡ଼ା ଯିବ। ବାପ ଝିଅ ତିନି ସବୁ ମିଶିକି ଛାଡ଼ିବୁ। ଆପଣମାନେ ଏମିତି ସବୁ ଯୋଡ଼ିକି ଥାଆନ୍ତୁ। ଏଇ ଆସିଗଲେ ପଇଡ଼ା ବାବୁ, ଫାଇନାଲି ଆସିଗଲେ। ଏଇପଟେ, ଏଇପଟେ ଲଗା।
ମାମାକୁ ଡାକିଲେ।
ମାମା ଆସିଥିଲା ଖୁସିରେ ଟିକେ ବୁଲତେ ଆଉ। ହଉ ଥୁଅ। ଆଜି ଫୁଲ୍ କାମ ବ୍ୟସ୍ତରେ। ଏଠି ତାଙ୍କ ଦାନା ସବୁ ଷ୍ଟକ୍ ହେଇଯାଇଛି, ଦାନା ବସ୍ତା। ଏଥର ଆସିଛି କଲର ବାର୍ଡ ଚିକ୍ସ। ସେପଟରେ ତ ଫାର୍ମରେ ପଡ଼ିଥିଲା କଲର ନା, ସେପଟରେ କଲର ବାର୍ଡ, ଏଇଟା ହେଉଛି ବଏଲର ଚିକ୍ସ। ରଖିଦିଅ, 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 ତାପରେ ଖୋଲିବା। ଇରେ ବାୟାଣୀ, ସେ ଷ୍ଟୁଲଟା ନେଇନୁ ନା? ଆଜି ଗଲାବେଳକୁ ନେଇଯିବା ମନ କରି। ଆଉ ଅଛି ନା ସରିଗଲା? ସାଙ୍ଗମାନେ, ଗୁଗଲି ମାମା ବର୍ତ୍ତମାନ ଫିଟେଇବା ଷ୍ଟାର୍ଟ କଲେ ସବୁ ରସି। ଯୋଉଠି ଗଣ୍ଠି ମରା ହେଇଛି କାଟେ। ସାଙ୍ଗମାନେ, ଏଥର ଆସିଛି ବଏଲର ଚିକ୍ସ। ଇଏ କ'ଣ ଦି ସାଇଡ୍ରେ ଅଛନ୍ତି, ଆଉ ଦି ସାଇଡ୍ରେ ନାହାନ୍ତି? ଆଁ? ଏଟା ମାନେ ଯୋଉ ଏକ୍ସଟ୍ରା ଦିଅନ୍ତି। ଏଇଟା ଖୋଲ, ଏଇଟା ଖୋଲ। ଏତେ ଛୁଆ କାହିଁ ଏତେ ଚାଙ୍ଗା ଦେଖାଯାଉନାହାନ୍ତି ଯେମିତି। ତ ପଇଡ଼ା ବାବୁ ଆମର ଷ୍ଟାର୍ଟ କଲେ ଚିକ୍ସ ଛାଡ଼ିବା। ତ ପଇଡ଼ା ବାବୁ ଆମର ଛାଡ଼ିଲେ, ବାଡ଼ା ଆରମ୍ଭ କରିଦେଲେ ଛାଡ଼ିବା। ତ ବର୍ତ୍ତମାନ ସମସ୍ତେ ଛାଡ଼ିବେ। ଗୁଗୁଲି ମାମା ବି ଛାଡ଼ିବେ, ମୁଁ ବି ଛାଡ଼ିବି। ଗୁଗୁଲି ମାମା ଆଗରେ ରସି ସବୁ କାଟୁଛନ୍ତି। ତ ଏଠି କୁକୁଡ଼ାଙ୍କର ବେଡ୍ ପୁରା ରେଡ଼ି। ଆମର ଚିଆଁ ସବୁ ଛଡ଼ା ହେଲେଣି। ଏ କ'ଣ ଏତେ ମାନେ ଚାଙ୍ଗା ଲାଗୁନାହାନ୍ତି ଛୁଆ ଗୁଡ଼ା, ଏତେ ଦୌଡ଼ନ୍ତେଣି। ଛାଡ଼ ବାଣୀ, ତୁ ସେପଟୁ ଛାଡ଼, ଷ୍ଟାର୍ଟ କର। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୁଗଲି ମାମା ଏଠି ପଡ଼ା ବାବୁ ଗୋଟେ ପେଟି ଫାଷ୍ଟ ଛାଡ଼ିଦେଲେ। ତ ଆସିଛି ପୁରା 19ଟା ପେଟି, ସବୁ ଛଡ଼ାଯିବ। ଏଠି ପଡ଼ା ବାବୁ ଛାଡ଼ିଲା ପରେ ଏଠି ଗୁଗଲି ମାମା ଛାଡ଼ୁଛନ୍ତି। ତାପରେ ଚାଲନ୍ତୁ, ମୁଁ ବି ଛାଡ଼ିବି, ଚାଲନ୍ତୁ।
ମୁଁ ସେ ଦାୟିତ୍ୱ ନଉନି, ବୁଝିପାରୁଛୁ? ତାଙ୍କ ଉପରେ ଦାୟିତ୍ୱ ହେଲା, ମୁଁ ନଉନି ଦାୟିତ୍ୱ।
ଚାଲନ୍ତୁ ଛାଡ଼ିବା। ଏଠି ଗୁଗୁଲି ମାମା ଛାଡ଼ୁଛନ୍ତି, ମୁଁ ବି ଛାଡ଼ିବି। ଷ୍ଟାର୍ଟ କରିବା। ଦେଖନ୍ତୁ, ବଏଲର ଚିକ୍ସ।
5 ଦିନଟା ରହିବ।
ହଁ, 68, ଇଏ ବି 68। 68ଟା ବା, 68ଟା। ଦେଖନ୍ତୁ ତା ହାତ ଉପରେ କେମିତି ବସେଇଛି ଗୁଗୁଲି। ଛାଡ଼ ଛାଡ଼ ଛାଡ଼, ଶୀଘ୍ର ଛାଡ଼, ଫଟାଫଟ ଛାଡ଼, ଫଟାଫଟ। ଏଇ ଦୌଡ଼ିଲେଣି, ପାଣି ପିଇବା ଷ୍ଟାର୍ଟ କଲେଣି। ଚଁ ଚଁ ଚଁ। ସାଙ୍ଗମାନେ, ଦେଖନ୍ତୁ, ପୁରା କମ୍ପମାନ କରୁଛନ୍ତି। ଛଡ଼ା ସରିଗଲେ ଏଠି ଆମର ଦାନା ବସ୍ତା ଖୋଲା ହେଲାଣି। ଗୁଗୁଲି ମାମା ଟିକେ ଦାନା ଛିଞ୍ଚିବେ। ତ ଛୋଟ ଛୁଆ ଛୋଟ ଦାନା ଖାଇବେ, ପୁରା ଛୋଟ ଛୋଟ ଦାନା।
ମାମା।
ହୁଁ, ଏବେ ଦିଟା ଛିଞ୍ଚ, ତାଙ୍କ ଡବା ରାତିକି ଲାଗିବ ନା କଣ? ହଁ, ସେଇ କଥା ବା କହୁଛି। ହଁ, ତ ସାଙ୍ଗମାନେ, ଇଏ ବ୍ରଏଲର ବାର୍ଡସ କେତେ ଅଛନ୍ତି? 1300 ବା, 1350। ହଁ, ଇଏ ତାର ଚିତପଟାଙ୍ଗ ହେଇ ପଡ଼ିଛି, ଛୋଟା ହେଇଛି ଗୋଡ଼, ଉଠି ପାରୁନି। ତ ଗୁଗୁଲି ମାମା ଏଠି ଦାନା ଦେଲେଣି। ତ ଆଜିର ଆମର ଫାର୍ମ ବ୍ଲଗଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ତ ସେ ସାଇଡ଼ରେ ବାର୍ଡ ତ ପୁରା ବଡ଼ ହେଇଗଲେଣି। ସେ ଛୋଟା ଝିଅ ଓଲଟି ଯାଉଛନ୍ତି। ଆଉ ମାନେ ଦେଖନ୍ତୁ, ଗୁଗୁଲି ମାମା, ପରିଡ଼ା ବାବୁ ସବୁ ଲାଗିଛନ୍ତି, ଦାନା ଛାଟୁଛନ୍ତି। ତ ଆମର ଫାର୍ମିଂ ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଏଠି ଛିଞ୍ଚା ଚାଲିଛି ଦାନା। ତ ଗତ ଥର ତ ଦେଇଥିଲି, ଏଥର ବି ପୁଣି ଥରେ ସେୟାର କଲି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆଜି ପାଇଁ ଏତିକି ରହିଲି, ଟାଟା, ବାଏ। ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା, ପୁଣି କଥା ହେବା। ଫାର୍ମିଂ ବ୍ଲଗ୍ ତ କଣ୍ଟିନ୍ୟୁ ରହିବ। ଭ୍ୟାକ୍ସିନ୍ କଲାବେଳେ ପୁଣି ସେୟାର କରିବି, ଯାହା ବି ତାଙ୍କର କେୟାରିଂ ସବୁ ଯାକ ସେୟାର କରିବି। ତ ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ଟାଟା, ବାଏ। ଏଠି ପୁରା ଲାଗି ପଡ଼ିଛନ୍ତି ଗୁଗୁଲି ମାମା ପଡ଼ିଲା। ପାଣିରେ ପକାନା, ପାଣିରେ ପକାନା ଝିଅ।